ଦାବିରେ ସ୍ଥାନୀୟ ଜମିହରା ଶିକ୍ଷିତ ଯୁବକଙ୍କ ଦାବି। ସ୍ଥାୟୀ ନିଯୁକ୍ତି ଦାବିରେ ସ୍ଥାନୀୟ ଜମିହରା ଶିକ୍ଷିତ ଯୁବକଙ୍କ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ଫାଟକ ସମ୍ମୁଖରେ ଅନଶନ କରିଛନ୍ତି। ପାଠ ପଢ଼ିଲେ ଇଞ୍ଜିନିୟର, ଜମି ଦେଲେ କମ୍ପାନୀକୁ। ଜମିହରା ହୋଇ ସ୍ଥାୟୀ ନିଯୁକ୍ତି ଦାବିରେ ଶେଷରେ ନିଜ ବୁଢ଼ୀ ବୟସର ମାଆକୁ ଧରି କମ୍ପାନୀ ଫାଟକ ଆଗରେ ଆମରଣ ଅନଶନ କରିବାକୁ ବାଧ୍ୟ ହେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ଆର୍ସେଲର ମିତ୍ତଲ କମ୍ପାନୀ ଆଗରେ। ସ୍ଥାନୀୟ ନୟାଗଡ଼ ଓ ଭୂତମୁଣ୍ଡାଇ ପଞ୍ଚାୟତର ଏହି ଜମିହରା ପରିବାରର ଇଞ୍ଜିନିୟରଙ୍କୁ ଦୀର୍ଘ 7 ବର୍ଷ ହେବ ଠିକା ନିଯୁକ୍ତି ଦେଇଥିବା ବେଳେ ଏମାନଙ୍କ ସ୍ଥାୟୀ ନିଯୁକ୍ତି, ବୀମା ଓ ମେଡିକାଲ ସୁବିଧା ଯୋଗାଇ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। କର୍ତ୍ତୃପକ୍ଷ ଏହାର ସମାଧାନ ଦିଗରେ ଦୃଷ୍ଟି ଆକର୍ଷଣ ନେଇ ଦାବି ହେଉଛି। ପାରାଦୀପରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅଚ୍ୟୁତ ଶେଖର ସ୍ୱାଇଁ, ମୁଁ ଇଞ୍ଜିନିୟର, ବିଟେକ୍ ଇଞ୍ଜିନିୟର। ଦୀର୍ଘ 7 ବର୍ଷ ହେବ ଏସ୍ଆର୍ ପ୍ଲାଣ୍ଟରେ ମୁଁ ଏମ୍ଏନ୍ଏସ୍ ଯେଉଁ ଏବେ ପ୍ଲାଣ୍ଟ ନେଇଛି ରିସେଣ୍ଟଲି, ଦୀର୍ଘ 7 ବର୍ଷ ହେବ ମୁଁ ଚୁକ୍ତିଭିତ୍ତିକ କର୍ମରେ କାମ କରି ଆସୁଅଛି। ଆମକୁ, ଆମେ ଯେହେତୁ ଜମିହରା ପରିବାରରୁ ବିଲଙ୍ଗ କରୁଥିଲୁ, ଆମକୁ ଏମାନେ ପ୍ରମିସ୍ କରିଥିଲେ ବା କମିଟମେଣ୍ଟ କରିଥିଲେ ଯେ PP2 commissioning ହେଲା ପରେ ଏମାନଙ୍କୁ ଆମେ ପେରୋଲରେ, ଡାଇରେକ୍ଟ ପେରୋଲରେ ନେଇଯିବୁ ବୋଲି। କିନ୍ତୁ ତାପରେ ବାହାରୁ ସେମାନେ ପିଲା ନେଲା ଯେତେବେଳେ ନେବା ଷ୍ଟାର୍ଟ କଲେ, ଆମେ ତାଙ୍କ ପାଖରେ ବାରମ୍ବାର ବାରମ୍ବାର ଗୁହାରି ହେଲେ ବା ଦେଖା କଲେ ବି ଆମ କଥା ଶୁଣାଯାଉନାହିଁ। ଆମ ପାଖରେ ନିର୍ଦ୍ଦିଷ୍ଟ ଯୋଗ୍ୟତା ଓ 7 ବର୍ଷର ଏକ୍ସପିରିଏନ୍ସ ଥିଲେ ବି ଆମକୁ ଅବହେଳିତ କରାଯାଉଛି। ଏହାର କେବଳ କାରଣ ହେଉଛି ଆମେ ଜମିହରା ଫ୍ୟାମିଲିରୁ ଆସିଛୁ ବୋଲି। ତେଣୁ ଆମେ ଆଜି ଆମରଣ ଅନଶନରେ ବସିଛୁ। ଯେପର୍ଯ୍ୟନ୍ତ କମ୍ପାନୀ ଆମର ସ୍ଥାୟୀ ନିଯୁକ୍ତି ଦାବିକୁ ମାନି ନ ନେଇଯାଇଛି, ଆମେ ଏଠୁ ହଟିବୁ ନାହିଁ।
ମୁଁ ଆଲୋକ ରଞ୍ଜନ ସାମଲ, ବିଟେକ୍ ଇଞ୍ଜିନିୟର, ଜଣେ ଲ୍ୟାଣ୍ଡ ଲୁଜର ଫ୍ୟାମିଲିର ମେମ୍ବର। ଆମେ ଦୀର୍ଘ 7 ବର୍ଷ ହେଲାଣି ମିତ୍ତଲ କମ୍ପାନୀରେ ଠିକା କର୍ମଚାରୀ ଭାବେ କାମ କରି ଆସିଛୁ। ଯେହେତୁ ଆମେ ଲ୍ୟାଣ୍ଡ ଲୁଜର ଅଛୁ, ଆମକୁ ସେ ପ୍ରତିଶ୍ରୁତି ଦେଇଥିଲା ଯେ PP2 commissioning ହେଲା ପରେ ଆମକୁ ଡାଇରେକ୍ଟ ପରମାନେଣ୍ଟରେ ନେବ। PP2 2020ରେ କମିଶନିଂ ହେଲା ପରେ ସେ ଏପର୍ଯ୍ୟନ୍ତ ଆମକୁ ଡାଇରେକ୍ଟ ପରମାନେଣ୍ଟରେ ରଖୁନାହିଁ। ଆମେ ଚାହୁଁଛୁ ଆମକୁ ସେ ଡାଇରେକ୍ଟ ତା ନିଜ ପେରୋଲରେ ନେଉ, ଆମକୁ ସ୍ଥାୟୀ ନିଯୁକ୍ତି ଦେଉ। ଯେହେତୁ ଆମେ କ୍ୱାଲିଫାଏଡ଼୍ ପର୍ସନ୍ ଏବଂ ଜମିହରା ଫ୍ୟାମିଲିର ପିଲା, ତେଣୁ ଆମକୁ ସେ ଡାଇରେକ୍ଟ ପେରୋଲରେ ନେଉ ବୋଲି ଆମର ଦାବି। ଏଥିସହିତ ଆମେ।